ପୋଲିସର ଗଜବ ନୀତି। ଏହି ୟୁଟ୍ୟୁବ୍ ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। Like, share, comment, please subscribe କରିବା ଭୁଲିବେ ନାହିଁ। ସମ୍ପୂର୍ଣ୍ଣ ଭାବେ ଏହି ପୋଲିସ ବାବୁଙ୍କ ଚେହେରାଟି ଦେଖନ୍ତୁ ଏବଂ ପୋଲିସ ବିଭାଗରେ ରହି କରୁଥିବା କାର୍ଯ୍ୟଟିକୁ ମଧ୍ୟ ଦେଖନ୍ତୁ ଏବଂ ଅଧିକ ମାତ୍ରାରେ ଶେର କରି ବିଭାଗୀୟ ଅଧିକାରୀ ମାନଙ୍କ ଲୋକଲୋଚନକୁ ଆଣନ୍ତୁ, ଯାହାକି ବିଭାଗୀୟ ଅଧିକାରୀମାନେ ବାବୁଙ୍କ ବିଷୟରେ ସ୍ୱତନ୍ତ୍ର ଆଲୋଚନା କରି କିଛି କରିବା ପାଇଁ ଛୋଟ ଗୋଟେ ପ୍ରୟାସ ଆରମ୍ଭ କରିବେ। ଗଞ୍ଜାମ ଜିଲ୍ଲାର ଏକ ଐତିହ୍ୟ ପରମ୍ପରା ହେଉଛି କୁମାର ପୂର୍ଣ୍ଣିମା ବା ଦଶହରା ସମୟରେ ସାଙ୍ଗସାଥିଙ୍କ ଗହଣରେ ତାସ ଖେଳିବା। ବାହାର ରାଜ୍ୟରେ ଥିବା ଲୋକମାନେ ଏହି ସମୟରେ ଛୁଟିରେ ଆସି ଖୁସି ମନାଉଥାନ୍ତି। କିନ୍ତୁ ଗଞ୍ଜାମ ପୋଲିସ ବିଭାଗ ପକ୍ଷରୁ ତାସ ଖେଳକୁ ଦମନ କରିବା ପାଇଁ ଜିଲ୍ଲାର ସମସ୍ତ ଥାନାରେ ଯୋରଦାର ଜୁଆଡି ମାନଙ୍କୁ ଗିରଫ କରାଯାଉଥିବା ବେଳେ ଗଞ୍ଜାମ ପୋଲିସ ବିଭାଗ କାର୍ଯ୍ୟକୁ ମଧ୍ୟ ବୁଦ୍ଧିଜୀବୀ ମାନେ ପ୍ରଶଂସା କରିଛନ୍ତି। ହେଲେ ପୋଲିସ ଚଢାଉ ବଦଳରେ ଲୋକଙ୍କ ଗହଣରେ ଯଦି ତାସ ଖେଳିବ ତେବେ ତାଙ୍କୁ ଗିରଫ କରିବ କିଏ, ତାହାର ଉତ୍ତର ଏବେ ମୋ ସରକାର ଯୋଜନା ଦେଇପାରିବ କି? ନାହିଁ। କାରଣ ଦେଖନ୍ତୁ କିଭଳି ଜଣେ ବୁଗୁଡା ଥାନାର ପୋଲିସ କର୍ମଚାରୀ ଲୋକଙ୍କ ସହ ତାସ ଖେଳୁଛନ୍ତି ଆଉ ଟଙ୍କା ମାରୁଛନ୍ତି ଖେଳରେ। ଏ ପୋଲିସ ବାବୁ ଜଣକ ହେଲେ କାଳୁ ଚରଣ ପାଢୀ। ଦୟାକରି କଣ ପଦକ୍ଷେପ ନେଇଛନ୍ତି ମୋ ସରକାର, ତାକୁ ଏବେ ଜନତାଙ୍କ ଅପେକ୍ଷାରେ। ଏ ବାବୁକୁ ଏତେ ହାଇଲାଇଟ୍ କରେଇ ଦିଅନ୍ତୁ ଯେ କି ଆଗାମୀ ଦିନରେ ସମ୍ପୂର୍ଣ୍ଣ ପୋଲିସ ବିଭାଗକୁ ଧରି ଆଣି ଏହି କାର୍ଯ୍ୟକ୍ରମରେ ନିୟୋଜିତ କରିବେ, ଯାହାକି ଖେଳାଳିମାନେ ଅତି ସୁରକ୍ଷିତ ଭାବେ ଖେଳିବେ ଓ ଖେଳାଳିମାନଙ୍କୁ କୌଣସି ଅସୁବିଧା ହେବ ନାହିଁ ବୁଗୁଡ଼ା ପୋଲିସ ଖେଳାଳିଙ୍କ ସୁରକ୍ଷାରେ।
ହଁ, ମାଡ଼ ମାଡ଼ ମାଡ଼। ହେଲା 100 200 300। କାଠ। ହଁ, ସେଇଟା ଦେଇଦିଅ। ନା, ମୋଟା ହଁ ହେଇନି।
2000 ଅଛି, ଆଉ ଅଧିକ ଖାଇଦେଲେ ଆଉ।
ହାତକୁ ନାଗୁଛି, ଖାଇ ଖାଇ।
ଦେଖନ୍ତୁ କାଳୁ ଚରଣ ପାଢୀ ପୋଲିସ ବାବୁଙ୍କ ଉଠାଯାଇଥିବା ବିଭିନ୍ନ କ୍ରମର ତାସ ଖେଳର ଅଙ୍ଗ ଭଙ୍ଗୀର ଦୃଶ୍ୟର ଫଟୋ, ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ। ଯଦି ଏହି ବାବୁଙ୍କର କାମ ଶୈଳୀ ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଏ ବାବୁ ନିଶ୍ଚିତ ଭାବେ ଆଗାମୀ ଦିନରେ ହାଇଲାଇଟ୍ ହେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ।